ତୋର କ'ଣ ହେଇଛି ସଞ୍ଜୁ? ତୁ କୁଆଡ଼େ ଚାଲି ଯାଇଥିଲୁ?
ମାନେ?
ମୁଁ ତ ତତେ 3 ଦିନ ହେଲା ଖୋଜୁଛି। କୋଉଠି ଥିଲୁ ତୁ? କୁଆଡ଼େ ଯାଇଥିଲୁ? ଘରେ ବି ତ ନଥିଲୁ।
ସରି, ତମେ କିଏ? ମତେ କାହିଁ ଖୋଜୁଥିଲ?
କ'ଣ କହିଲୁ? ମୁଁ କିଏ? ମୁଁ କିଏ ତୁ ଜାଣିନୁ? ତୋ ସ୍ମରଣ ଶକ୍ତି ଲସ୍ ହେଇଯାଇଛି କି?
ସତରେ ମୁଁ ଜାଣିନି ତମେ କିଏ। ଦୟାକରି ଏଠୁ ଚାଲିଯାଅ।
ହଁ, ବୁଝିଗଲି ତୁ କାହିଁକି ଏମିତି କହୁଛୁ। ମୁଁ ଜାଣିଛି ତୁ କୁଆଡ଼େ ଯାଇଥିଲୁ। ତୁ ତୋ ମ୍ୟାଜିକ୍ ପାୱାର ଫେରି ପାଇବାକୁ ଯାଇଥିଲୁ ନା? କାହିଁକି ଚୁପ୍ ରହିଲୁ? ଉତ୍ତର ଦେ। ମୁଁ ଠିକ୍ କହିଲି ନା?
ଇଏ କେମିତି ଜାଣିଲା? ମତେ ଯାହା ଲାଗୁଛି ଇଏ ଏଠୁ ଗଲେ ସମସ୍ତଙ୍କୁ କହିଦେବ, ତାପରେ ମୋ ପ୍ଲାନ୍। ନା ନା, ମୁଁ ଏସବୁ ହବାକୁ ଦେବିନି। ଦେଖିବୁ ମୁଁ କେମିତି ତୋ ମ୍ୟାଜିକ୍ ପାୱାର ଫେରେଇ ଆଣିବି। ଚାହୁଁଛୁ?
କ'ଣ ସତ କହୁଛୁ ତୁ? ହଁ ହଁ, ମୋର ଦରକାର।
ଇଏ ମୋତେ ବହୁତ ବିରକ୍ତ କରୁଛି, ୟାକୁ ଉଚିତ ଶିକ୍ଷା ଦେବାକୁ ହବ।
ସଞ୍ଜୁ, ଆଉ ଡେରି କାହିଁକି କରୁଛୁ?
କିନ୍ତୁ ଏଇଟା ସିକ୍ରେଟ।
ହଁ, ମୁଁ କାହାକୁ ବି କହିବିନି।
ତାହେଲେ ମୁଁ ଏବେ ତୋ ସ୍ୱପ୍ନକୁ ସାକାର କରିବି।
ହଁ ହଁ, ଆଉ ଡେରି କରନା।
ଭିତରକୁ ଆସ। ବୁଝିଲୁ, ସେ ଜଣେ ଫେମସ୍ ମ୍ୟାଜିସିଆନ, ମ୍ୟାଜିକ୍ ଦୁନିଆର ମହାରାଣୀ ସେ।
ତୁ ସତ କହୁଛୁ? ସତ କହୁଛୁ ତୁ? ତୁ ମୋତେ ତାଙ୍କ ସହିତ ଭେଟ କରେଇଦେବୁ ନା?
ନିଶ୍ଚୟ, ସେଥିପାଇଁ ତ ମୁଁ ଫେରି ଆସିଛି, ତତେ ସାଥିରେ ନେଇକି ଯିବି ବୋଲି।
ସତରେ ଆଜି ଜଣା ପଡ଼ିଗଲା ତୁ ମୋର ପ୍ରକୃତ ବନ୍ଧୁ। ମୁଁ ତୋ ସାଙ୍ଗରେ ଯିବା ପାଇଁ ରେଡି ଅଛି। ଏଇଟା କ'ଣ?
ଏଇଟା ହେଲା ମ୍ୟାଜିକ୍ ଦୁନିଆର ମହାରାଣୀଙ୍କର ମନ୍ତ୍ରପାଣି। ୟାକୁ ଯଦି ତୁ ପିଇଦେବୁ, ଶୀଘ୍ର ତାଙ୍କ ପାଖରେ ପହଞ୍ଚିଯିବୁ।
ଦେ ଦେ, ମତେ ଦେ।
କିନ୍ତୁ ହଁ, ଥରକରେ ପିଇବାକୁ ହବ।
ସଞ୍ଜୁ, ମତେ ଏବେ କ'ଣ କରିବାକୁ ପଡ଼ିବ?